ଆଜି 7 ବର୍ଷ ପରେ ମୋ କୋଳରେ ଗୋଟେ ଛୁଆ ହେଇଛି, ଆଉ ସେଇଟା ମୋ ପାଇଁକି ଧନ୍ୟ। ପୃଥିବୀର କୋଣ ଅନୁକୋଣରେ ଜଗନ୍ନାଥଙ୍କୁ ଆମେ ଅନୁଭବ କରୁଛେ। ଅନୁଭୂତି କହିବାକୁ ଗଲେ ସେତିକି ହୃଦୟରୁ ତାଙ୍କୁ ଅନୁଭବ କରିବାକୁ ପଡ଼ିବ। ଜଗନ୍ନାଥଙ୍କୁ ପୁଅ ରୂପରେ ଗ୍ରହଣ କଲି, ସିଏ ହେଲା ଜଗାର ଭଉଣୀ ପରି ମୁଁ ତାକୁ ଭାବେ। ମାହୋଲ ତ ଜଗନ୍ନାଥମୟ ହେଇଯାଇଛି, ବହୁତ ସୁନ୍ଦର ବି ଲାଗୁଛି। 9 ଦିନ ପରେ ଜଗନ୍ନାଥ ତାଙ୍କର ଲୀଳା ଖେଳ ନିଜର ଜନ୍ମ ବେଦୀକୁ ଆସିକି ଲୀଳା ଖେଳ ସାରିକି ଫେରୁଛନ୍ତି। ଯେମିତି ମନୁଷ୍ୟ, ସେ ତ ମନୁଷ୍ୟ ଅନୁଭବୀ ଠାକୁର, ତାଙ୍କୁ ସବୁ ଜାଗାରେ ସବୁ ସ୍ଥାନରେ ଆମେ ତାଙ୍କୁ ଅନୁଭବ କରୁ। ତାଙ୍କ ବିନା ଯେମିତି ଆମେ କିଛି ଅନୁଭବ କରୁ। ପୃଥିବୀର କୋଣ ଅନୁକୋଣରେ ଜଗନ୍ନାଥଙ୍କୁ ଆମେ ଅନୁଭବ କରୁଛେ। କେବଳ ଯେ ଓଡ଼ିଶାରେ କି ଭାରତରେ କିଛି ନୁହେଁ, ପୃଥିବୀ ସାରା ହିଁ ଜଗନ୍ନାଥମୟ ଆଜି। ସେଇ ଯେଉଁ 9 ଦିନର ଅନୁଭୂତି, ଆମେ ତ ସାମାନ୍ୟ ମଣିଷ, କ'ଣ ବା ତାଙ୍କ ବିଷୟରେ ଅନୁଭୂତି କହିବି। ଅନୁଭୂତି କହିବାକୁ ହେଲେ ସେତିକି ହୃଦୟରୁ ତାଙ୍କୁ ଅନୁଭବ କରିବାକୁ ପଡ଼ିବ। ଆଉ ମୋର ଅନୁଭୂତି ହେଉଛି, ମୁଁ ମୋର ପିଲାପିଲି କିଛି ହେଉନଥିଲା, ବହୁତ କଷ୍ଟରେ ଜଗନ୍ନାଥଙ୍କୁ ପୁଅ ରୂପରେ ଗ୍ରହଣ କଲି। ଆଉ ଆଜି 7 ବର୍ଷ ପରେ ମୋ କୋଳରେ ଗୋଟେ ଛୁଆ ହେଇଛି, ଆଉ ସେଇଟା ମୋ ପାଇଁକି ଧନ୍ୟ। ଭଗବାନଙ୍କୁ ମୁଁ ଯେତେବେଳେ ଯେଉଁ ସମୟରେ ଡାକିଛି ସେ ମୋ ପାଖରେ ଅଛନ୍ତି। ଆଉ ମୋ ପୁଅ ହିଁ ଜଗନ୍ନାଥଙ୍କ ଜନ୍ମଦିନରେ ହିଁ ସିଏ ଜନ୍ମ ହେଇଛି ମୋ ଝିଅ, ଆଉ ରାକ୍ଷୀ ପୂର୍ଣ୍ଣିମାରେ ସିଏ ହେଲା ଜଗାର ଭଉଣୀ ପରି ମୁଁ ତାକୁ ଭାବେ। ଆଉ ମୋର ଅନୁଭୂତି ଆଉ କ'ଣ ବା କହିବି, ଭଗବାନ ମୋତେ ବହୁତ କିଛି ଦେଇଛନ୍ତି ଏଇ ଜନ୍ମରେ।